ଅକର୍ମଣ୍ୟ ହୁଅନ୍ତୁ, ପଙ୍ଗୁ ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ଆପଣଙ୍କର ବାପା ଅଛନ୍ତି, ଆପଣଙ୍କ ପାଖରେ ଉପରେ ଛତାଟେ ଅଛି, ଛାତ ଅଛି। ଯେଉଁଟା ମୋ ବାପାଙ୍କର ଦାୟିତ୍ୱ ଥିଲା ଆମ ପାଇଁ, ସେଇ ଜିନିଷଟା ବି କରୁଛି। ତାପରେ ଘରର କର୍ତ୍ତବ୍ୟ ଅଛି, ସବୁ ଜିନିଷ କରିବା ପାଇଁ। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ, ସବୁ ଏନ୍ଜୟ କରୁଥିବେ, ମୋ ବ୍ଲଗ୍କୁ ବି ଏନ୍ଜୟ କରୁଥିବେ। ମୋତେ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇକି ମୁଁ ଆଗକୁ ଆଗକୁ ଯାଉଛି ଆଉ ବ୍ଲଗ୍ ଆପଣମାନଙ୍କ ପାଇଁ ବନାଉଛି। ଭାବୁଛି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଆଶା କରୁଛି ଆପଣମାନଙ୍କୁ ସବୁବେଳେ ମୁଁ ଏମିତି ଭଲ ଲାଗୁଥାଏ, ଭଲ ଲାଗୁଥିବେ ମଧ୍ୟ। ଆଜି 2-3 ଦିନ ହେଲାଣି ମୁଁ ଆକ୍ଚୁଆଲି ବ୍ଲଗ୍, 2 ଦିନ ପୂର୍ବରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ହଠାତ୍ ମୋ ଦେହ କେମିତି ଗୋଟେ ଅନିଜି ଫିଲ୍ ହେଲା, ଦେହ ବିଗିଡ଼ିଗଲା। ଏ ସିଜନ୍ ଯେହେତୁ ଏପଟ ସେପଟ ହେଉଛି, ଏମିତି ଚେଞ୍ଜ ହେଉଛି, ଆଟମୋସ୍ଫିୟର ଚେଞ୍ଜ ହେଉଛି, ଖରା ବର୍ଷା ଖରା ବର୍ଷା ହେଉଛି, ତା ଭିତରେ ମୋ ଦେହ ଖରାପ ହେଇଯାଇଥିଲା। ତ ମୁଁ ସେଇଦିନର ଆଉ ସୁଟ୍ ବି ଜମା କରିପାରିନଥିଲି। ଭାବୁଥିଲି ସେଇଦିନ ଗୋଟେ ବଢ଼ିଆ ଜିନିଷ ଦେଖେଇବି ବୋଲି ଇଏ କରିଥିଲି, କିନ୍ତୁ ଏ ଭିତରେ ସବୁ ଜିନିଷ କଟିଗଲା, କେବେ ବି ସୁଟ୍ କରିପାରିଲିନି। ବଟ୍ ଆଜି ଭାବୁଛି ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଭଲସେ ବ୍ଲଗ୍ ବନେଇ ପାରିବ ବୋଲି। ଆଜି ତ ଅଲରେଡ଼ି ସଣ୍ଡେ ସକାଳୁ ଇଏ ହେଇଯାଇଛି। ଭାବୁଛି ଆଜି ଆପଣଙ୍କ ସହିତ ଟିକେ ଗପସପ୍ ଆଉ ତା ସହିତ କିଛି ଯିବ, କାରଣ ବାହାରେ ବର୍ଷା ପାଗ, କେତେବେଳେ ବର୍ଷା ହେଇପାରେ, କୁଆଡ଼େ ଯାଇପାରେ ନ ଯାଇପାରେ ସେ ଅଲଗା କଥା। ସତ କଥା ହେଲା, ଆଜି ଇମୋସନାଲ୍ ହେଇକି ମୁଁ ଅଛି ବହୁତ, କାହିଁକି ନା ମାନେ ମୁଁ ହସିଦିଏ, ସବୁ ଜିନିଷର ହସେ। ମୋ ହସର ବହୁତ ହସ ପଛରେ ବହୁତ ଦୁଃଖ ଥାଏ, ଏଗୁଡ଼ା ବି ମୁଁ କହିପାରେନି। ଆକ୍ଚୁଆଲି ସେଇମାନେ ଏଇ କଥାର ଅର୍ଥଟା ବୁଝିପାରିବେ ମୁଁ ଯାହା ଆଗକୁ କହୁଛି। ଯେଉଁମାନଙ୍କର ବାପା ନାହାନ୍ତି ସେମାନେ ହିଁ ଫିଲ୍ କରିପାରିବେ, ମୋ କଥା ସହିତ କନେକ୍ଟ କରିପାରିବେ। ଆକ୍ଚୁଆଲି କାହା ସବୁବେଳେ ମାନେ ସମସ୍ତେ ତ ଦିନେ ନା ଦିନେ ମରିବା, କିନ୍ତୁ ସମୟ ପୂର୍ବରୁ ଯେଉଁ ଡେଥଟା ହେଇଯାଇଥାଏ କିମ୍ବା ତୁମକୁ ଜରୁରତ ଯେତେବେଳେ ଥାଏ ସେ ଲୋକଟା ପାଖରେ ନଥାଏ, ସେତେବେଳେ ଭାରି କଷ୍ଟ ଲାଗେ, ଯେଉଁଟାକି ମୋ ସହିତ ହେଇଛି। ଆଜିକୁ 15 ବର୍ଷ ତଳେ ମୋ ବାପା ଡେଥ୍ କରିଯାଇଥିଲେ। ଆଜି ପୁରା ଆଜିର ଡେଟ୍, ମାନେ ଡେଟ୍ ମତଲବ ଆମର ତିଥିରେ ଯେହେତୁ କୁହାହେଉଛି, ତିଥି ଅନୁସାରେ ଆଜିକୁ ପୁରା 15 ବର୍ଷ କମ୍ପ୍ଲିଟ୍ ହେଇଗଲା, ମତଲବ 15 ବର୍ଷ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଜଣେଇଥିଲି ଆଜି ହେଉଛି ମୋ ବାପାଙ୍କର 15ତମ ଶ୍ରାଦ୍ଧ ବାର୍ଷିକ। ଯଦିଓ ଆମର ଏଠି ଆମ ଘରେ ପର୍ଟିକୁଲାର ଏମିତି କିଛି ଆୟୋଜନ କରାହୁଏନି, କାହିଁକିନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଏ, ଷ୍ଟାର୍ଟିଂରୁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେମିତି କରାହୁଏନି। ତା ଛଡ଼ା ମୋତେ ବି ଲାଗେ ଜଣେ ମାନେ ଘରର ଅତି କ୍ଲୋଜ୍, ଏମିତି ତ ପିଢ଼ି ପରେ ପିଢ଼ି ସମସ୍ତେ ଚାଲିଯାଆନ୍ତି, କିନ୍ତୁ ଅତି କ୍ଲୋଜ୍ ଲୋକ ଯିଏକି ମାନେ ନିଜର, ଆଉ ବାପା ମାଆଙ୍କଠୁ ନିଜର ତ କେହି ନଥାନ୍ତି, ତାଙ୍କ ଜାଗାଟା କେହି ନେଇପାରିବେନି। ସବୁ ଛୁଆମାନଙ୍କର ଆବଶ୍ୟକତା ଥାଏ ବାପା ମାଆଙ୍କର, କ'ଣ ସେଇଟା କେବଳ ଛୁଆମାନେ ହିଁ ଅନୁଭବ କରିପାରିବେ। ତ ସେଇ ଜିନିଷଟା ତ ମୋତେ ବି ଲାଗେନି କି ସେଇ ଜିନିଷ ଆକ୍ଚୁଆଲି ମୁଁ ଏକ୍ସପ୍ଲେନ୍ ବି କରିପାରୁନି। ଗୁଡ଼ାଏ ଜିନିଷ ମନେ ପଡ଼େ ଯେତେବେଳେ ମାନେ ମୁଁ ମୋ ଲାଇଫ୍ରେ ଜାଣିଛି ଯେଉଁ 15 ବର୍ଷ, ମୋତେ ଯେତେବେଳକୁ 15 ବର୍ଷ ହେଇଥିଲା ସେତେବେଳକୁ ସେ ଗଲେ। ତ ସେ 15 ବର୍ଷ ଭିତରେ ଯେତିକି ମୁଁ ତାଙ୍କ ସହିତ ମିଶିଛି, ମାନେ ସେ ଗୋଟେ ଅଲଗା କଥା। ସମସ୍ତେ ସମସ୍ତଙ୍କର ବାପା ମାଆଙ୍କ ସହିତ ଯେଉଁ ଭଳିଆ ମିଶନ୍ତି ସେଇ ଜିନିଷ ଥାଏ, କିନ୍ତୁ ମୋତେ ଲାଗେ କି ମୁଁ ଟିକେ ଏକ୍ସଟ୍ରା ମିଶେ। ସେଟା କେବଳ ମୁଁ ଜାଣିଛି, ମୋ ଘର ଲୋକ ଜାଣିଛନ୍ତି ମୁଁ କେଉଁ ଟାଇପ୍ର ଥିଲି, କ'ଣ ତାଙ୍କ ସହିତ କେତେ ବଣ୍ଡିଙ୍ଗ ଥିଲା। ତ ଏଇସବୁ ଜିନିଷ ଦୁଃଖ ଭିତରେ ଆଉ ସବୁ ଜିନିଷ ଯେଉଁ ଶ୍ରାଦ୍ଧ ଇଏ କରିକି ଏସବୁ ଜିନିଷ କରିବା ପାଇଁ ଭଲ ଲାଗେନି। ତେଣୁ ଯେହେତୁ ମୁଁ ପୁଣି ରୁମ୍ରେ ଅଛି, ଯେହେତୁ ଘରେ ତ ଏମିତି କିଛି ବିଶେଷ କରାଯାଏନି, କେବଳ ନର୍ମାଲ୍ ଯେମିତି ପୂଜା ପାଠ ହେଇଯାଏ। ଯେହେତୁ ମୁଁ ରୁମ୍ରେ ଅଛି, ତେଣୁ ମୁଁ ଚିନ୍ତା କଲି କି ନାଇଁ ମନ୍ଦିରରୁ ଖାଇବା ମଗେଇବା। ତ ଆମର ଯେଉଁ ହାପି ମାମୁଁ ଯିଏ ଅଛନ୍ତି ତାଙ୍କଠି ମୁଁ ମଗେଇ ଦେଇଛି, ମନ୍ଦିରରୁ ଖାଇବା ଆସିଯିବ, ଆମେ 5-6 ଜଣ ଅଛୁ, ତ ମିଶିକି ଖାଇଦେବୁ। ତ ସେଇଟା ଭାବିଲି, ଗୋଟେ ଚିନ୍ତା କଲି। ଆକ୍ଚୁଆଲି ମୋର ବି ବହୁତ ଇଚ୍ଛା କି ମାନେ ବହୁତ ଭଲସେ କରିବି, ଯଦି କରିବି ଗୋଟେ ବହୁତ ଭଲସେ କରିବି, ପରିବାରର ସବୁ ଲୋକ ଯେମିତି ଥିବେ ସେଇ ଇଏରେ ଥିବେ, ସେଇ ଶ୍ରାଦ୍ଧରେ ଥିବେ, କିମ୍ବା ଯେଉଁ ପିଣ୍ଡଦାନ ହୁଏ ସେ ପିଣ୍ଡଦାନ କରିବୁ, ଏସବୁ ଜିନିଷ ମୋର ବି ଇଚ୍ଛା ଥାଏ। କିନ୍ତୁ ସତ କଥା ହେଲା ସବୁଠି କମି ଥାଏ, ପଇସାର କମି କେଉଁଠି ନା କେଉଁଠି ଥାଏ, ଯେଉଁଟାକି କଷ୍ଟ ଦିଏ, ଇଚ୍ଛା ଥିଲେ ବି କରି ହୁଏନି। ତାପରେ ବାପା ଗଲା ପରେ ଆକ୍ଚୁଆଲି ଏଇଟା ବି ସତ କଥା ଯେ ଯଦି ଆପଣଙ୍କ ପାଖରେ ଅକର୍ମଣ୍ୟ ହୁଅନ୍ତୁ, ପଙ୍ଗୁ ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ଆପଣଙ୍କର ବାପା ଅଛନ୍ତି, ଆପଣଙ୍କ ପାଖରେ ଉପରେ ଛତାଟେ ଅଛି, ଛାତ ଅଛି। କିନ୍ତୁ ସେଇଟା ହରାଇଲା ପରେ ଲୋକ ବହୁତ କଥା କୁହନ୍ତି, ବହୁତ ତାନା ମାରନ୍ତି, ବହୁତ ଜିନିଷ କରନ୍ତି। ତାକୁ ଡେଇଁକି ଆସିକି ଷ୍ଟ୍ରଗଲ୍ କରିକି ବଞ୍ଚିବା ଲାଇଫ୍ରେ ଟିକେ କଷ୍ଟ ହେଇଯାଏ। ଏମିତି ନୁହଁ ଯେ ବଞ୍ଚିବନି କିମ୍ବା ଆଗକୁ ବଢ଼ିବନି, ତାକୁ ନେଇକି ଭାବିଲେ ଟିକେ ଇମୋସନାଲି ଆଟାଚମେଣ୍ଟ ହେଇଗଲେ ଟିକେ କଷ୍ଟ ଲାଗେ। ଜାଣିନି ଆଜିର ମୁଁ ଆପଣମାନଙ୍କ ସହିତ କ'ଣ କଥା ହେଉଛି, ମୁଁ ଜାଣିନି, ଯାହା ମନକୁ ଆସୁଛି କହିଦେଉଛି, ଏଇଟା ସତ କଥା। ତେଣୁ କ'ଣ ସେଇ ଜାଗା ଗୁଡ଼ା କେହି ନେଇ ବି ପାରିବେନି, କାହାର ନେଇ ବି ପାରିବେନି। ଏମିତିକି ଆକ୍ଚୁଆଲି କହିବି ହେବନି, ଏକ୍ସପ୍ଲେନ୍ କରିହେବନି, ଏଇଟା କେବଳ ଅନୁଭବୀ ହିଁ କହି ଜାଣିପାରିବେ, ବୁଝିପାରୁଥିବେ ସେଇ ଜିନିଷ ଗୁଡ଼ା ଅଛି। କଷ୍ଟ ଲାଗେ, ମାନେ ତାଙ୍କ ଅନୁପସ୍ଥିତିଟା କଷ୍ଟ ଲାଗେ, ତାଙ୍କ ଉପସ୍ଥିତିର ଆବଶ୍ୟକତା କେତେ ଥିଲା ସେଇଟା ଜଣାପଡ଼େ।
ମାନେ ମନକୁ ଆସେ। କଷ୍ଟ ଲାଗିଲେ ବି ବେଳେବେଳେ ଚାପିକି, ଦୁଃଖ ଚାପିକି ରଖିକି ରଖିବା ପାଇଁ ପଡ଼େ। ଏସବୁ ଜିନିଷ ଥାଏ। ମାନେ ଦିନ ଥିଲା ମୁଁ ତାଙ୍କ ସହିତ ମାନେ ଏମିତି ବି ବହୁତ ଝଗଡ଼ା ଝାଣ୍ଟି ହୁଏ। ମତଲବ ମୁଁ ଛୁଆବେଳେ ସେଇଟା ଯେଉଁ କହୁଛି, ଯେଉଁ ଭଲ ପାଇବାର ଯେଉଁ ମାରପିଟ ଇଏ ସିଏ, ମାନେ ଭାଇକୁ ମନେକର ପଇସା 10 ଟଙ୍କା ଦେଇଦେଲେ ମୋତେ 5 ଟଙ୍କା, ସାନ ହିସାବରେ ମୋତେ 5 ଟଙ୍କା ଦେଇଦେବେ, ତାହେଲେ ସେଇଟା ଗୋଟେ ଗଣ୍ଡଗୋଳ ହେଇଯିବ। ମୁଁ ହେଟାକୁ ଇସ୍ୟୁ କରିକି ଗୋଟେ ଇଏ କରିବି, ତାପରେ ପୁଣି ମୋତେ ଲୁଚେଇକି ପଇସା ଦିଆହେବ। ମୁଁ ପୁଣି ସେଇ ପଇସାଟା ସେଭିଙ୍ଗସରେ ରଖିବି, ମତଲବ ମୁଁ ମୋର ରଖିଥିବି, ସେଇଟା ପୁଣି ତାଙ୍କୁ ଧାର ହିସାବରେ ସେ ମୋଠୁ ନେବେ, ତା ସହିତ ମୁଁ ଇଣ୍ଟରେଷ୍ଟ ନେବି। ଏଇସବୁ ଜିନିଷ ଥାଏ, ମାନେ ଥିଲା ତା କଷ୍ଟ ଦିଏ। ଆକ୍ଚୁଆଲି ଦିନେ ନା ଦିନେ ସମସ୍ତେ ଚାଲିଯାଆନ୍ତି ଛାଡ଼ିକି, ସମସ୍ତଙ୍କୁ ଛାଡ଼ିକି ଯାଆନ୍ତି। କିନ୍ତୁ ଯେଉଁଟା ଆର୍ଲି ଏଜ୍ରୁ, ମତଲବ ଆମେ ଯେଉଁ ଏଜ୍ରେ ତାଙ୍କୁ ଛାଡ଼ିବାର ନଥିଲା, ତାଙ୍କର ଉପସ୍ଥିତି ଯେଉଁ ଏଜ୍ରେ ଦରକାର ଥିଲା, ସେଇ ଏଜ୍ରେ ସେ ଆମକୁ ଛାଡ଼ି ଯାଉଛନ୍ତି। That two ବି ସେ ତାଙ୍କର ଏଜ୍ ବି ହେଇନଥିଲା। ସେ ଯେତେବେଳେ ଆକ୍ଚୁଆଲି ଗଲେ, 38 ଏଜ୍ରେ ତାଙ୍କର ଡେଥ୍ ହେଇଥିଲା। ଏବେ ସେ ଥିଲେ ବୋଧେ 54 ୟା 55ରେ ଥାନ୍ତେ ସେଇଭଳିଆ। ସେଇ ହିସାବରେ ତ ତାଙ୍କର ଡେଥ୍ ହେଇଥିଲା, ଯେଉଁଟାକି ଆମ ପାଇଁ ଗୋଟେ ସକିଂ ଜିନିଷଟେ ଥିଲା। ମାନେ ବହୁତ ଆମେ ସକ୍ ଦେଇକି ରହିଥିଲୁ ସେଇ ସମୟରେ। ତାପରେ ଯିବା ପରେ ବହୁତ ଲୋକ ବହୁତ କଥା କୁହନ୍ତି। ମାନେ ଏମିତି ନୁହଁ ଯେ ଖାଲି ବାପା ଆମେ ଲସ୍ କରିଥିଲୁ, ମୋ ମା ବି ତାଙ୍କ ହଜବ୍ୟାଣ୍ଡକୁ ଲସ୍ କରିଛନ୍ତି। ତ ତାଙ୍କୁ ବି କଷ୍ଟ ହେଇଛି, ସବୁ ଜିନିଷ ହେଇଛି। ସବୁ ଜିନିଷ କଲା ବାଦ କ'ଣ କହିବି, ସବୁଠୁ କଷ୍ଟଦାୟକ ହେଲା ବାପା ଯେଉଁମାନଙ୍କର ନାହାନ୍ତି, ସେମାନେ କେତେ ଯେ ସଂଘର୍ଷ କରନ୍ତି, ମାନେ ଏଇଟା ଚିନ୍ତା କରିବାକୁ ପଡ଼େ। ମାନେ ମୁଁ ନିଜେ, ମୁଁ ମନେକର ମୁଁ ନିଜେ ପୁପୁନ, ପ୍ରଥମେ ମୁଁ ପୁପୁନ କାମ କରୁଛି, ତାପରେ ଯେଉଁଟା ମୋ ବାପାଙ୍କର ଦାୟିତ୍ୱ ଥିଲା ଆମ ପାଇଁ, ସେଇ ଜିନିଷଟା ବି କରୁଛି, ତାପରେ ଘରର କର୍ତ୍ତବ୍ୟ ଅଛି, ସବୁ ଜିନିଷ କରିବା ପାଇଁ ପଡ଼େ। ଆକ୍ଚୁଆଲି ସବୁ କଷ୍ଟ କହି ହୁଏନି, ଗୋଟେ ଜିନିଷ ଏକ୍ସପ୍ଲେନ୍ କରି ହୁଏନି। ସେଇ ଏକ୍ସପ୍ଲେନ୍ ଜିନିଷ ମାନେ ସବୁବେଳେ ମଣିଷକୁ କଷ୍ଟ ଦେଉଥିବ, କିନ୍ତୁ ସେଗୁଡ଼ା କହି ହୁଏନି, ବର୍ଣ୍ଣନା କରି ହୁଏନି। କେବଳ ଫିଲିଙ୍ଗସ୍ ଯେତେ ଇଏ କରିବ। ଭାବୁଥିଲି ସେୟାର କରିବିନି, ବଟ୍ କରିଦେଲି। ଜାଣିନି ଆପଣମାନେ କେତେ ଦୂର ଗ୍ରହଣ କରୁଛନ୍ତି, କେତେ ଦୂର ଭଲ ପାଉଛନ୍ତି। ଥାଏ, ମନ ଭିତରେ ଥାଏ ସବୁ ଜିନିଷ। ଲୋକ ବହୁତ କଥା କହିଯାଆନ୍ତି, ବହୁତ କାମ କରିଦିଅନ୍ତି, ଗାଇଡ଼ କରିବା ପାଇଁ କେହି ନଥାନ୍ତି। ମତଲବ ତୁମକୁ ଯେଉଁ ସମୟରେ ଗୋଟେ ଗାର୍ଡ଼ିଆନର ଗାଇଡ଼ାନ୍ସ ଦରକାର ଥାଏ, ସେଇ ଜିନିଷଟା ହେଇପାରେନି। ତ ବହୁତ ମାନେ ରାସ୍ତା ଅଙ୍କା ବଙ୍କା, ବହୁତ କଷ୍ଟ କରିବା ପାଇଁ ପଡ଼େ। ମତଲବ ମୁଁ ଯଦି ମନେକର ଆଗକୁ ବଢ଼ିବା ପାଇଁ ଚାହୁଁଥିଲି, ପାଠ ପଢ଼ିବା ପାଇଁ ଚାହୁଁଥିବି, ତ ସିଏ ଥିଲେ ହୁଏତ ମୋତେ ମୁଁ ଯେଉଁ କଷ୍ଟଟା କରିକି ଆଗକୁ ଆଗକୁ ଆସିଛି, ସେଇ କଷ୍ଟଟା କରିବା ପାଇଁ ପଡ଼ିନଥାନ୍ତା। ଛାଡ଼ନ୍ତୁ, ଟିକେ ଇମୋସନାଲ୍ ହେଇଯାଇଥିଲି ଆକ୍ଚୁଆଲି। ସେ ଯାହା ବି ହଉ, ଜାଣିନି ଆଗକୁ ଆଗକୁ ମୁଁ କେମିତି କ'ଣ କଣ୍ଟିନ୍ୟୁ କରିବି ଜାଣିନି। ଫିର୍ ବି ଆଜି ଗୋଟେ ଦିନ ମନେ ହିଁ ପଡ଼ିବ ତ ଆଉ କ'ଣ କରାଯିବ, ମନେ ହିଁ ପଡ଼ିବ। ଫିର୍ ବି ମନ ଭିତରେ କଷ୍ଟକୁ ଚାପି ରଖିକି ଆଗକୁ ବଢ଼ିବା ପାଇଁ ପଡ଼େ, ବଢ଼ିବାକୁ ପଡ଼ୁଛି ମଧ୍ୟ, ଆଗକୁ ମଧ୍ୟ ଯାଉଛୁ। ଛାଡ଼ନ୍ତୁ, ଆଗକୁ କଣ୍ଟିନ୍ୟୁ କରୁଛୁ। ମୁଁ ଜାଣିନି ଆଜି ଦିନଟି ମୋର କ'ଣ କେମିତି ଚାଲିବ ବୋଲି। ଆପଣମାନେ ବି ଇମୋସନ୍, ଯଦି ମୋ ଇମୋସନ୍ ସହିତ ଆପଣମାନେ ଇମୋସନାଲ୍ ହେଇଯାଇଥିବେ କିମ୍ବା ଆପଣଙ୍କୁ ଖରାପ ଲାଗିଥିବ, ତାହେଲେ କ୍ଷମା କରିବେ। ଏଇଟା ମୋ ଇମୋସନ୍ଟା ମୁଁ ଆପଣମାନଙ୍କୁ ସେୟାର କରିଛି। ତ ଫ୍ରେଣ୍ଡସ୍, ଆଜି ଦିନଟି ମୋ ପାଇଁ କ'ଣ ଥିଲା ଆପଣମାନେ ତ ଆଗରୁ ଯଦି ଦେଖିଥିବେ, କଣ୍ଟିନ୍ୟୁ ଯାହା ବି ଥିଲା ଆପଣମାନେ ବୁଝି ସାରିଥିବେ। ତ ଅଲଗା ମୁଁ କିଛି ଆଜି ଦିନରେ ଏମିତି କୁଆଡ଼େ ଯାଇପାରିଲିନି, କିଛି କରି ବି ପାରିଲିନି। କିନ୍ତୁ ରାତିରେ ପ୍ଲାନିଂ ଥିଲା ରୁମ୍ରେ ରୋଷେଇ ନ ହେଇକି ବାହାରେ ଖାଇଦେବୁ ବୋଲି, କିନ୍ତୁ ଯେଉଁ ହିସାବରେ ବର୍ଷା ହେଉଛି ସନ୍ଧ୍ୟାବେଳଠୁ, ଆଉ ଇଚ୍ଛା ହେଲାନି ବାହାରକୁ ଯିବା ପାଇଁ କିମ୍ବା ରୁମ୍ରେ କିଛି କରିକି ଖାଇବା ପାଇଁ ବି ଇଚ୍ଛା ହେଲାନି। କିନ୍ତୁ ଖାଇବାକୁ ତ ପଡ଼ିବ ରାତିରେ, ନହେଲେ ଦେହ ଖରାପ ହେଇଯିବ। ତେଣୁ ଆମେ ଚିନ୍ତା କଲୁ ରୁମ୍ରେ ଅଟା ଥିଲା, ଏଠି ଅଟା ଚକୁଳି କରିଦେଇକି, ଅଟାରେ ପିଠା ଭଳିଆ କରିଦେଇକି ଖାଇଦେବୁ, ରାତିଟା ଚଳେଇଦେବୁ। ଆଉ କ'ଣ, ଟମାଟୋ ସସ୍ ଲଗେଇକି ଖାଇଦେବୁ, ଏଇଭଳିଆ ବି ଚାଲେ। ତ ଭାବୁଛି ଏଇଟା ମୋର ବ୍ଲଗ୍ ଭିଡ଼ିଓ ଆଜି ନଥିଲା, ଯଦି ମୋଟାମୋଟିରେ କିଛିଟା ମୋ ଲାଇଫ୍ ଷ୍ଟୋରି ଥିଲା ଏଇଟା। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ନିହାତି ଭାବରେ ଭାଇକୁ ସପୋର୍ଟ ତ ଆପଣମାନେ କରୁଛନ୍ତି, କରିବେ। ମୋ ଦେହଟା ବି ଆକ୍ଚୁଆଲି କିଛି ଭଲ ନାହିଁ, ବିଗିଡ଼ି ଯାଉଛି ଏଗୁଡ଼ା ପୁରା, ମାନେ ଥଣ୍ଡା ହେଇକି ଖାଲି ହିଚକି ଭିତରୁ ହେଲାଣି। ତ ଛାଡ଼ନ୍ତୁ, ଯାହା ବି ହେଉଛି ହେଉଛି, ଯାହା ତ ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ଏମିତି ସବୁ ଆସିବ, ଅପ୍ ଡାଉନ୍ ଅପ୍ ଡାଉନ୍ ହେବ। ମାନେ ଗୋଟେ କଲ୍ ଆସିଥିଲା, ସେଥିପାଇଁ ସିଆଡ଼େ ବ୍ୟସ୍ତ ହେଇଗଲି। ପୁଣି ଦେହ ଟିକେ ଭଲ ଲାଗୁନି, ତ ଏଇନା ପୁଣି ଏତକ ମେଡ଼ିସିନ ଖାଇବା ପାଇଁ ପଡ଼ିବ। ଏତକ ଏଇଠୁ ଏଠୁ ସବୁଠୁ ଗୋଟେ ଗୋଟେ ଖାଇବା ପାଇଁ ପଡ଼ିବ, କାରଣ ନହେଲେ ପୁରା ବିଗିଡ଼ିଯିବ। ଯେଉଁ ଟିକେ ଟିକେ ବି ଭଲ ଲାଗୁଛି, ଆଡ଼ଜଷ୍ଟ କରି ହେଉଛି, ଆଡ଼ଜଷ୍ଟ ବି କରିହେବନି। ଠିକ୍ ଅଛି, ଆଜିର ଦିନଟି ମୋର ତ ବ୍ଲଗ୍ ନଥିଲା ବୋଲି କହୁଥିଲି, ମତଲବ ମୋ ଲାଇଫ୍ ଷ୍ଟୋରିରୁ ଆପଣ କିଛି ପାର୍ଟ ଜାଣିଲା ଦିନ ଆସିବ, ଆଗକୁ ଆଗକୁ ଆସିଲେ ମୁଁ ମେ ବି କହିବି। ଜାଣିନି କାହାକୁ ଭଲ ଲାଗିବ, କ'ଣ ଲାଗିବ ବୋଲି। ଏଇଟା ଗୋଟେ ଇମୋସନ୍ ଆଟାଚ୍ ଥିଲା, ଯେଉଁଟାକୁ ଆପଣମାନଙ୍କୁ ସେୟାର କରୁଛି। ଭାବୁଛି ଭଲ ଲାଗିବ ବୋଲି। ତ ଭଲ ଭଲ ନ ଲାଗିଲେ ବି ଭାଇକୁ ଟିକେ କ୍ଷମା କରିଦେବେ। ଆଉ ଆଜି ପାଇଁ ଏ ବ୍ଲଗ୍ଟି ରଖୁଛି ଏଇଠି। ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। କାରଣ ବର୍ତ୍ତମାନ ଆମେ କହୁଥିଲି ନା, ଅଟାର ଚକୁଳି ବନା ହେବ, ତାପରେ ଖାଇବୁ, ଖାଇକି ଶୋଇବା ପାଇଁ ଯିବୁ, ମେଡ଼ିସିନ ଫେଡ଼ିସିନ ଖାଇବୁ, ସବୁ ଅଛି ଜିନିଷ। ତା ବାଦ ପୁଣି ଅଛି ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.